NK media.
ଅଭିଭାବକ ଏବଂ କୁନି କୁନି ପିଲାମାନେ, ଏ ବିଜ୍ଞାନ ଭିତ୍ତିକ ପ୍ରଦର୍ଶନୀ ଆଜି ନୂଆ କଥା ନୁହଁ, ବହୁଦିନ ଧରି ଚାଲି ଆସିଛି। ଏହାର ଆଭିମୁଖ୍ୟ କହିବାର ଆବଶ୍ୟକତା ବି ନାହିଁ। ଛୋଟ ଛୋଟ ପିଲାମାନଙ୍କର ଅନୁସନ୍ଧିତ୍ସା, ସେମାନଙ୍କର ଅନ୍ୱେଷା ବୃଦ୍ଧି କରିବା ଏବଂ ସେମାନଙ୍କୁ ଏକ ସ୍ୱକୀୟ ପରିଚୟରେ ପରିଚିତ କରିବା ତାଙ୍କ ସମାଜରେ, ଏହା ହେଉଛି ତାର ଆଭିମୁଖ୍ୟ। ଖୋଜିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତଙ୍କ ଇଚ୍ଛା ଭିତରେ ବି ନଥାଏ। ତେଣୁ ସେମାନଙ୍କ ଭିତରେ ସେଇ ଇଚ୍ଛା ଶକ୍ତିର ବିକାଶ କରିବା ଏବଂ ତାଙ୍କୁ ଟିକିଏ ପ୍ରୋତ୍ସାହନ ଦେବା ଆଗକୁ ଯିବାରେ, ଇଏ ହେଉଛି ବିଜ୍ଞାନ ପ୍ରଦର୍ଶନୀର ମୁଖ୍ୟ ଆଭିମୁଖ୍ୟ। ଏହା ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ ହେଇ cluster ସ୍ତରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ block ସ୍ତରରେ କରାଯାଉଛି ଏବଂ ଆଗକୁ ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମ ଶିକ୍ଷାନୁଷ୍ଠାନ, ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ହେଇ ଆସିଛି।
ଏଇ Bharatvarsh କାହିଁକି, ସାରା ପୃଥିବୀ ମଧ୍ୟ ସନ୍ତୁଳିତ ହେବାକୁ ଯାଉଛି ଯେ ପରିବେଶ ଗୋଟେ ଜିନିଷ ଏମିତି ବାୟୁ ପ୍ରଦୂଷଣ ଏବଂ ପରିବେଶ ପ୍ରଦୂଷଣ ହେବାକୁ ଯାଉଛି। ସେଇ ବୈଜ୍ଞାନିକ ମାନଙ୍କର ପ୍ରଚେଷ୍ଟାରେ ବିଭିନ୍ନ ଉନ୍ନତ କିସମ ବା ମାନର ଯେଉଁ ଜିନିଷ ଆମେ ଉଦ୍ଭାବନ କଲେ, ଗାଡ଼ି କୁହନ୍ତୁ, ମଟର କୁହନ୍ତୁ ବା ବିଭିନ୍ନ କଳକାରଖାନା କୁହନ୍ତୁ, ଅଳ୍ପ ସମୟ ଭିତରେ ବିଭିନ୍ନ ଉତ୍ପାଦନ ବୃଦ୍ଧି କଲେ, ସେଇ ଜିନିଷ ବର୍ତ୍ତମାନ ଆମକୁ ଏତେ ମାତ୍ରାରେ ବଢ଼ିଯାଇଛି ଯୋଉଟାକି ଆମର ପରିବେଶ ପ୍ରଦୂଷିତ ହେବାକୁ ଯାଉଛି। ସେଥିପ୍ରତି କିପରି ଆମେ ସଚେତନ ହେବା ଏବଂ ଆମର ସେଇ ପୂର୍ବତନ ବୈଜ୍ଞାନିକ ଭଳିଆ ଆମେ ମୁଣ୍ଡରେ କ'ଣ କ'ଣ ପୁରେଇଲେ ବା କ'ଣ କଲେ ଏ ପରିବେଶରୁ ଆମେ କ୍ଷାନ୍ତ ପାଇବା, ଆମର ପରବର୍ତ୍ତୀ ପିଢ଼ିମାନେ ସେଥିରୁ ରକ୍ଷା ପାଇବେ, ସେଥି ନିମନ୍ତେ ପ୍ରଯତ୍ନଶୀଳ ହେବା ଦରକାର। ଏବଂ ଆଜି ଯେଉଁ ଏ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ସେଥିରେ କେବଳ ଖାଲି ଆମେ ଦେଖିବାର ନାହିଁ, ତା ଦେହରେ ମୁଣ୍ଡ ଖର୍ଚ୍ଚ କରି ଛୋଟ ଛୋଟ କୁନି କୁନି ପିଲାମାନେ କରିଛନ୍ତି। ସେଥିରେ ଆମର ଦେଖିବା କଥା କେମିତି ହେଉଛି, ତା ଦେହରେ ପରିବେଶର ପ୍ରଭାବ କ'ଣ ପଡୁଛି ଏବଂ କ'ଣ କଲେ ଆଉ ଟିକେ ପରିବେଶ ଆମ ଉନ୍ନତି ଘଟିବ, ସେ ସବୁ ଦିଗ ପ୍ରତି ଧ୍ୟାନ ରଖି ଆମେ ଆଜିର ଯୋଉ ବୈଜ୍ଞାନିକ ଆମ ଆଗରେ ବସିଛନ୍ତି, କାଲି କିଏ ହୁଏତ ବୈଜ୍ଞାନିକ ହବ ବା ବଡ଼ ବଡ଼ ପଦାଧିକାରୀ ହେବେ, ସେମାନେ ଚିନ୍ତା କରିବା ଦରକାର ଯେ ତାଙ୍କର ପରବର୍ତ୍ତୀ ପିଢ଼ି କିପରି ଭଲରେ ରହିବେ, ଏଇ ଯୋଉ ବାୟୁ ପ୍ରଦୂଷଣ ଏବଂ ପରିବେଶ ପ୍ରଦୂଷଣ ହେଉଛି ସେଥିରୁ ଆମେ ରକ୍ଷା କରିବା।
ଆଜିର ଏ ଦିନଟି ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ ଦୁଇଟି କାରଣ। ଗୋଟିଏ ହେଲା, ସମ୍ମାନିତ ଅତିଥି ଭାବେ ଏଠି ସ୍ଥାନ ପାଇଛି, ସେଥିପାଇଁ BO ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଦ୍ୱିତୀୟରେ, କୁନି କୁନି ପିଲାମାନଙ୍କ ସହ ପୁଣି ମୁଁ ଥରେ ମୋର school ଦିନକୁ ଫେରିଯିବି, ତାର ଯେଉଁ ସୌଭାଗ୍ୟ ମୁଁ ଆଜି ପାଇଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ପିଲାମାନେ ଆଜିର ପିଲା କାଲିର ଭବିଷ୍ୟତ। ଆଜିର କୁନି କୁନି ପିଲାମାନେ ତାଙ୍କର ଯେଉଁ ମୁଣ୍ଡରେ ଯାହା ବି ଥିବ, କାହାର guide ନେଇକି କରିଛନ୍ତି କିମ୍ବା ନିଜେ କରିଛନ୍ତି, ଯାହା ବି ସେମାନେ project ଆଜି କରିଛନ୍ତି science ଏକ୍ଜିବିସନରେ show କରିବା ପାଇଁ, ତାକୁ ପ୍ରଦର୍ଶନ କରିବା ପାଇଁ ସେମାନେ ଯେତିକି ଉତ୍ସାହ ନୁହନ୍ତି, ତାଙ୍କଠୁ ବେଶୀ ଉତ୍ସାହ ମୁଁ ନିଜେ ତାଙ୍କର କ'ଣ project ଅଛି ଆଜି ତାହା ଦେଖିବା ପାଇଁ। ବେଶୀ ସମୟ ମୁଁ ନେବିନି। ପିଲାମାନଙ୍କର exhibition project ଦେଖିବା ପାଇଁ ବହୁତ ଖୁସି ଲାଗିବ। ଆଉ ପିଲାମାନଙ୍କୁ ଏତିକି କଥା କହୁଛି, ଗୁରୁଜନଙ୍କର କଥା ମାନିବେ, ଗୁରୁମାନଙ୍କର ପଥକୁ ଅନୁସରଣ କରିବେ, ଜୀବନରେ ବହୁତ ବଡ଼ ହେଇପାରିବେ। ଧନ୍ୟବାଦ। ବହୁତ ଖୁସି ଲାଗିଲା ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ project ନେଇକି ଆସିଛନ୍ତି science ଏକ୍ଜିବିସନ୍ର, ଦେଖିକି ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ଛୋଟ ଛୋଟ ପିଲାମାନେ ଏତେ ଭଲ ଭଲ project ଆଣିଥିବେ। Environment issue ଉପରେ ଆଣିଛନ୍ତି, ଆମର clean energy, solar energy ଉପରେ ଆଣିଛନ୍ତି, ଆଉ ଆମର ବହୁତ ଗୁଡ଼ିଏ ଭଲ ଭଲ project ସେମାନେ ଆଜି ପ୍ରଦର୍ଶନ କରିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ଆଉ ଆଶା କରୁଛି ଏଇ କୁନି କୁନି ପିଲାମାନେ ବହୁତ ଆଗକୁ ଯିବେ।
ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ଘରୁ ଯଦି କିଛି ଅଳିଆ ଆବର୍ଜନା ବାହାରେ, ଆମେ ତାକୁ ଡଷ୍ଟବିନରେ ପକାଇବା। ଗଛପତ୍ର ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ ଓ ପୃଥିବୀର ତାପମାତ୍ରା ବଢ଼ିବନି। ଯଦି ଗଛପତ୍ର ନ ଲଗା ହେବ, ପୃଥିବୀର ତାପମାତ୍ରା ବଢ଼ି ପୃଥିବୀ ଧ୍ୱଂସ ହେଇଯିବ। ସ୍କୁଲକୁ ଆମେ ଯାଉ, ସ୍କୁଲରେ ଆମେ ଖେଳୁ, ସେଇ ଖେଳରୁ ଆମେ ସୁସ୍ଥ ରହୁ। ନାଲି ବତି, ଗାଡ଼ି ଗାଡ଼ି ରହିବ। ହଳଦିଆ ବତି, ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି, ଗାଡ଼ି ନିରାପଦରେ ଯିବ। ଯଦି ଆମେ traffic ନିୟମ ନ ମାନି ଚଳିବା, ଗାଡ଼ି ଧକ୍କା ହୋଇ ପୁଣି ଆମକୁ medical ଯିବାକୁ ପଡ଼ିବ। ସ୍ୱଚ୍ଛତା ପାଇଁ ଲୋକମାନେ ଯଦି ଦେଖିବେ କେଉଁଠି ବି ଅଳିଆ ଆବର୍ଜନା ପଡ଼ିଛି, ପାଖରେ ଥିବା ଡଷ୍ଟବିନରେ ପକାଇଦେବା। ଗାଡ଼ି ଚଳାଇବା ବେଳେ ଧୂଆଁ ବାହାରେ ଓ ବାୟୁମଣ୍ଡଳ ଦୂଷିତ ହୁଏ। ତା ପାଇଁ ଆମକୁ ଯେତେ ବି ସମ୍ଭବ ବ୍ୟାଟେରୀରେ ଚାଲୁଥିବା ଗାଡ଼ି ଚଳାଇବା।
Solar city ତାର ବିଶେଷତ୍ୱ ହେଉଛି ସୂର୍ଯ୍ୟଙ୍କର ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରି ସାରା ସିଟିକୁ ପ୍ରେରିତ କରିବା, ଯଦ୍ୱାରା କି ଆମର ସୂର୍ଯ୍ୟଙ୍କ ଶକ୍ତିରେ ଯେହେତୁ ଏହା ଏକ cleaning power ଅଟେ, ତେବେ ଏହାଦ୍ୱାରା ଆମର ପରିବେଶ ସାଧାରଣତଃ ପ୍ରଦୂଷଣ ମୁକ୍ତ ରହିବା ସହ ଆମର ଯେଉଁ ଅଣପାରମ୍ପରିକ ଶକ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସଂରକ୍ଷିତ ହୋଇ ରହିପାରିବ।
ଆମର ଏଇ ଯେଉଁ ଦେଶରେ ଆମେ ସମସ୍ତେ ପ୍ରାୟ ଘରେ ହେଉଛି RO water purifier ବ୍ୟବହାର କରୁଛେ। ଆମେ ସେ ଯେଉଁ RO water purifier ବ୍ୟବହାର କରୁଛେ, ତାର ଯେଉଁ 75% ୱାଟରକୁ ଆମେ ନଷ୍ଟ କରିଦେଉଛୁ। ଆମେ ସେଇ ଯେଉଁ 75% ୱାଟରକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରିପାରିବା, ଯେମିତି ହେଉଛି ଆମର car bike ଧୁଆଧୁଇ କରିପାରିବା, ଗାର୍ଡ଼େନରେ ବ୍ୟବହାର କରିପାରିବା, ଲୁଗାପଟା ଧୋଇପାରିବା, ତାପରେ ଟଏଲେଟ୍ରେ ବ୍ୟବହାର କରିପାରିବା। ଆମେ ଏମିତି ସବୁ ବ୍ୟବହାର କରିବା ଦ୍ୱାରା ଜଳ ଆମର ଅଧିକ ନଷ୍ଟ ହେବନି, ଯାହାଦ୍ୱାରା ଆମର ଯେଉଁ ପୃଥିବୀରେ ଯେଉଁ ମଧୁର ଜଳର ପରିମାଣ କମି କମି ଯାଉଛି, ଆମେ ସେସବୁ ନଷ୍ଟ ଜଳକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରିପାରିବା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.